ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଜୟ ଜୟ ଶିବ ଶମ୍ଭୁ, ଜୟ ଜୟ ଶିବ ଶମ୍ଭୁ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜୟ ହୋ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଜୟ ଜୟ ଶିବ ଶମ୍ଭୁ, ଜୟ ଜୟ ଶିବ ଶମ୍ଭୁ, ଜୟ ଜୟ ଶିବ ଶମ୍ଭୁ। ପ୍ରଭୁ ଅକର୍ମ କର୍ମଦାୟକ ଆପଣଙ୍କର ମଙ୍ଗଳ କରନ୍ତୁ। ଆଜିର ଦିନ ଆପଣମାନଙ୍କର ଶିବମୟ ହଉ। ପ୍ରଭୁ ଧବଳେଶ୍ୱର ଧବଳାଲିଙ୍ଗ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ପବିତ୍ର ଶ୍ରାବଣ ମାସରେ କଥା ଯିଏ କହନ୍ତି ଆଜ୍ଞା ଡାକିଲେ, ଚାରିଆଡ଼େ ଜଳ, ଚାରିଆଡ଼େ ମହାନଦୀ ଘେରିକିରି ଅଛି, ମଝିରେ ପାହାଡ଼ ଉପରେ ବସିଛନ୍ତି ପ୍ରଭୁ ଅକର୍ମ କର୍ମଦାୟକ ଧବଳେଶ୍ୱର। ଇଏ କଳା ବଳଦକୁ ଧଳା କରିଦେଲା ବାଲା, ସେଇଥିପାଇଁ ସମଗ୍ର ଜଗତ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆଙ୍କୁ ଧବଳେଶ୍ୱର ବୋଲି ଜାଣିଛି। ଭକ୍ତଟିଏ ଯାଉଛି, ପ୍ରଭୁ ମଣିମା, ହେ ଧବଳେଶ୍ୱର, ଆପଣ ସେଦିନ କଳା ବଳଦକୁ ଧଳା କରିଦେଇଥିଲେ, ଆଜି ମୋ ମନସ୍କାମନା ପୂର୍ଣ୍ଣ କରନ୍ତୁ, ମୁଁ ମାନସିକ ନେଇକି ଆସିଛି ପ୍ରଭୁ। ମୋର ମା ମାନେ, ବାପା ମାନେ, ପାଟି ଫିଟୁନଥିବା ପିଲାମାନଙ୍କର, ଖନି ଖନି କଥା କହୁଥିବା ପିଲାମାନଙ୍କର ପାଟି ଫିଟେଇ ଦିଅନ୍ତି ବାବା ଧବଳେଶ୍ୱର। ଇଏ ଗୋଟେ ସୁନ୍ଦର ଲୋକ କଥା ଅଛି, ଆଜି କହିବି ଆପଣମାନଙ୍କୁ କାହିଁକି ତାଙ୍କ ନାଁ ଧବଳେଶ୍ୱର ହେଲା, ସେ କେମିତି କଳା ବଳଦକୁ ଧଳା କରିଦେଲେ। ସମଗ୍ର ଜଗତ ଯାହାଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପଣ କରିଦେଇଛି। ମୋର ମା ମାନେ, ବାପା ମାନେ, ସିଏ ପୁରା ହେଉଛନ୍ତି ଦେବଦେବ ମହାଦେବ। ଦିନେ ଗ୍ରହରାଜ ଶନୀଶ୍ୱରଙ୍କୁ ଦାୟିତ୍ୱ ଦିଆହେଲା, ଗ୍ରହରାଜ, ଆମ ଦେବତାମାନଙ୍କ ଭିତରେ କିଏ ଆମମାନଙ୍କର ମୁରବୀ ହେବେ, କିଏ ଦେବଦେବ ମହାଦେବ ହବ? ବ୍ରହ୍ମା ଅଛନ୍ତି, ବିଷ୍ଣୁ ଅଛନ୍ତି, ଏତେ ଦେବତା ଅଛନ୍ତି, ତମକୁ ଦାୟିତ୍ୱ ଦିଆହେଲା, ତମେ ହେଲ ଆମ ନିର୍ବାଚନ କମିଶନର। ତମକୁ ଦାୟିତ୍ୱ ଦିଆହେଲା, ତମେ ଆମ ମୁରବୀ କିଏ ହବ, ସଭାପତି କିଏ ହବ, ଦଳପତି କିଏ ହବ ଆମ ଦଳର, ତମେ ଟିକେ ବୁଝିବ। ଅସୁରମାନଙ୍କର ଦଳପତି ଜଣେ, ଆହେ ଦେବତାମାନଙ୍କର ଦଳପତି ଜଣେ, ସାଧୁସନ୍ଥମାନଙ୍କର ଦଳପତି ଜଣେ। ଶନୀଶ୍ୱର ମହାରାଜଙ୍କୁ ଦାୟିତ୍ୱ ଦିଆହେଲା ଯେ ତମେ ଆମ ଦେବତାମାନଙ୍କ ଭିତରେ ଜଣେ ଦଳପତିକି ନିର୍ବାଚନ କରିବ। ଗ୍ରହରାଜ ଶନୀଶ୍ୱରଙ୍କର ବଡ଼ ଗୁରୁ ଦାୟିତ୍ୱ ପଡ଼ିଗଲା। କ'ଣ କରିବେ ଶନୀଶ୍ୱର ମହାରାଜ? କହିଲେ ହଉ, ଚିନ୍ତା କଲେ ଗ୍ରହରାଜ, କହିଲେ ବ୍ରହ୍ମା ତ ହେଉଛନ୍ତି ସୃଷ୍ଟିକର୍ତ୍ତା, ଭାରି ଭଦ୍ର, ନମ୍ର, ସରଳ ବୃଦ୍ଧ ଲୋକ, ଇଏ ମୁରବୀ ଲୋକ, ଆଙ୍କୁ ଆମ ଦେବତାମାନଙ୍କର ମୁରବୀ କରିବା। ଚାଲ ଯିବା, କ'ଣ ଆମ ବ୍ରହ୍ମାଙ୍କର ଖର୍ଚ୍ଚ ବାର୍ଚ୍ଚ ଆଉ ବ୍ରହ୍ମାଙ୍କ ପାଇଁ କ'ଣ ସବୁ ମେଣ୍ଟେନାନ୍ସ ଲାଗିବ। କାରଣ ଯିଏ ଦଳପତି ଆଜ୍ଞା ହେବ, ଯିଏ ସଭାପତି ହେବ, ତାର ପୁଣି ସବୁ ଭରଣ ପୋଷଣ କରିବାକୁ ପଡ଼ିବ। କେଉଁଠି ସଭା ହେବ, କେଉଁଠି ସମିତି ହେବ, ଭଲ ମନ୍ଦ ହେବ, ଦୁଃଖ ସୁଖ ହେବ, ସଂସାରର ନିୟମ ଗତି ରୀତି ସବୁକୁ ବୁଝିବ। ଗ୍ରହରାଜ ଶନୀଶ୍ୱର ଯାଇକି ପହଞ୍ଚିଗଲେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖରେ। ବ୍ରହ୍ମା ବସିଛନ୍ତି, ପଚାରିଲେ ଶନୀଶ୍ୱର ମହାରାଜଙ୍କୁ, ହେ ଗ୍ରହରାଜେ, କୁଆଡ଼େ ଆସିଛ? ନା ପ୍ରଭୁ, ଆମେ ଟିକେ ଦଳପତି ନିର୍ବାଚନ କରିବାକୁ ଆସିଛୁ, ଆପଣ ଆମ ଦଳପତି ହୁଅନ୍ତୁ।
ନା ରେ, ମୋତେ କ'ଣ ଦଳପତି କରିବ? ମୁଁ କ'ଣ ଦଳପତି ହେବି? ଦେବଦେବ ମହାଦେବ ଅଛନ୍ତି, ବିଷ୍ଣୁ ଅଛନ୍ତି, ଅନେକ ଦେବତାମାନେ ଅଛନ୍ତି, ମୁଁ କ'ଣ ଦଳପତି ହେବି? ନା ନାଇଁ ନାଇଁ ନାଇଁ, ଆପଣ ମୁରବୀ ଲୋକ, ଆପଣ ବୃଦ୍ଧ ଲୋକ, ସଂସାରକୁ ସୃଷ୍ଟି କରିଛନ୍ତି, ଆପଣ ଆମ ଦଳପତି ହେବେ। ଯେ ପ୍ରଭୁ, କ'ଣ ଆପଣଙ୍କର ମେଣ୍ଟେନାନ୍ସ, ଆପଣଙ୍କର କ'ଣ କ'ଣ ଖର୍ଚ୍ଚ ଟିକେ କହିଲେ। ବ୍ରହ୍ମା କହିଲେ, ଏ ପୁଅ, ମୁଁ ବାବାଜିଆ ଲୋକ, ମୋର ଅରୁଆ ଡାଲମା ଯୋଡ଼େ ହେଲେ ମୋ ଚାଲିଲା ଖାଇବା, ଆଉ ମୋର କିଛି ଦରକାର ନାହିଁ। ଗ୍ରହରାଜ ଶନୀଶ୍ୱର କହିଲେ, ହଁ ହଁ, ଠିକ୍ ଅଛି, ଅରୁଆ ଡାଲମା ଯୋଡ଼େ ଖାଇବେ ତ, ଆମ ଦେବତାମାନଙ୍କର କ'ଣ କାପାସିଟି ନାହିଁ, ଦବୁ ଆମେ। ନା ପ୍ରଭୁ, ଆପଣ ଯେଉଁଥିରେ ଯିବା ଆସିବା କରିବେ, ଆପଣଙ୍କର ଯିବା ଆସିବା, କୁଆଡ଼େ ବୁଲାବୁଲି କରିବାକୁ ଯିବେ, କେଉଁଠି କ'ଣ ସଭା ସମିତି, କାହା ଭଲ ମନ୍ଦ ଟିକେ ବୁଝିବେ, ସେ କିଏ, କେଉଁଥିରେ କ'ଣ ଖର୍ଚ୍ଚ ବାର୍ଚ୍ଚ କେଉଁଥିରେ? ଆରେ ଆମେ ଯେମିତି ଗାଡ଼ିରେ ଗଲେ, କାରରେ ଗଲେ, ମୋଟର ସାଇକେଲରେ ଗଲେ ଆମ ତେଲ ପଡ଼ୁଛି, କି ଆମେ ଗୋଟେ ଗାଡ଼ି ଭଡ଼ା କରିକି ନେଇକି ଯାଉଛେ। ମୁଖ୍ୟମନ୍ତ୍ରୀ ଗଲେ 15 ଖଣ୍ଡ ଗାଡ଼ି ଯାଉଛି, ଏମଏଲଏ ଗଲେ ତାଙ୍କ ପଛରେ 4 ଖଣ୍ଡ ଗାଡ଼ି ଯାଉଛି। ଯିଏ ମୁରବୀ ହେବ, ମାଲିକ ହେବ, 4-6 ଖଣ୍ଡ ଗାଡ଼ି, ତାଙ୍କର ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ ସବୁ ଅଛି, ସବୁ ସରକାର ବହନ କରିବେ ନା ଆଉ ଦେବତାମାନେ ବହନ କରିବେ? ଶନୀଶ୍ୱର ପଚାରୁଛନ୍ତି, କହିଲେ, ବ୍ରହ୍ମା, ଆପଣଙ୍କର ଯିବା ଆସିବା ଭେହିକିଲ ଖର୍ଚ୍ଚ କ'ଣ? ନା ପୁଅ, ମୋ ବାହନ ହେଲା ହଂସ। ନା ପ୍ରଭୁ, ହଂସ କ'ଣ ଖାଏ? ନା ହଂସ ସବୁଦିନ ମୋତି ଖାଏ। ଶନୀଶ୍ୱର କହିଲେ, ଇଲୋ ମାଲୋ ବୋପାଲୋ, ଆମେ ମୋତି କୋଉଠୁ ଆଣିକି ଦେବୁ? ଇଏ ତ ମୋତି ଖାଇଲେ ସବୁ ଖାଇଯିବେ। ବୋଲିଏ ଧବଳେଶ୍ୱର ମହାଦେବ କି।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନିତ୍ୟାୟ ସୁଧାୟ ଦିଗମ୍ବରାୟ, ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ଶିବାୟ।
ହର ହର ମହାଦେବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜୟ ଶ୍ରୀ ମହାକାଳ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବୋଲିଏ ଧବଳେଶ୍ୱର ମହାଦେବ କି ମୋର ବାପା ମା ମାନେ, ଶନି ଆଜ୍ଞା ବ୍ରହ୍ମାଙ୍କୁ ମୁଣ୍ଡିଆଟିଏ ମାଇଲେ, କହିଲେ, ଇଲୋ ମାଲୋ ବୋପାଲୋ, ତମ ହଂସକୁ ଆମେ ଖାଇବାକୁ ଦେଇପାରିବୁନୁ, ହଏ ମୋତି କୋଉଠୁ ଆଣିକି ତମ ହଂସକୁ ଦବୁ?
ଜୟ।
ଯାଇକିରି ଶନୀଶ୍ୱର ମହାରାଜ ଆଜ୍ଞା ବୁଲି ବୁଲି କହିଲେ, ଯାଉଛି ବିଷ୍ଣୁଙ୍କ ପାଖକୁ ଯିବି। ବିଷ୍ଣୁ ହେଉଛନ୍ତି ସବୁ ପାୱାରର ମାଲିକ, ସବୁ ଅଲ୍ ଇନ୍ ଅଲ୍ ପାୱାର। ଇଏ ମୁରବୀ ହେଲେ ସବୁ ନଟୁକୁଟିଆ ଗୁଣ ଆଙ୍କ ପାଖରେ, ଇଏ ସବୁ ବୁଝିବେ। ଶନୀଶ୍ୱର ମହାରାଜ ଆଜ୍ଞା ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ, କହିଲେ, ପ୍ରଭୁ, ଆପଣ ଆମ ଦେବତାମାନଙ୍କର ଦଳପତି ହେବେ, ଆମେ ସମସ୍ତେ ନିର୍ଣ୍ଣୟ କରିଛୁ ସବୁ ଦେବତାମାନଙ୍କର ମୁରବୀ ଆପଣ ହେବେ। ଆପଣ ମୁରବୀ ହେଲେ ଆମମାନଙ୍କର ଭଲ ମନ୍ଦ ସବୁ ବୁଝିବେ, ଯେତେବେଳେ ଯାହା ସୁବିଧା ଅସୁବିଧା ଭଲ ମନ୍ଦ ସବୁ ଆପଣଙ୍କୁ ଲାଗିଲା ପ୍ରଭୁ ଆପଣ ବୁଝିବେ, ଟିକେ ବିଚାର କରିବେ। ଭଗବାନ ବିଷ୍ଣୁ ପଚାରୁଛନ୍ତି, ହେ ଶନୀଶ୍ୱର, ତମେ ଅବେଳରେ ଅକାଳରେ ଅସମୟରେ କୁଆଡ଼େ ଆଇଛ? ନା ପ୍ରଭୁ, ଆପଣ ଟିକେ ବୁଝିବେ ଆମ ଭଲ ମନ୍ଦ, ଆପଣଙ୍କ ପାଖକୁ ଆସିଛୁ, ଆପଣଙ୍କୁ ଆମେ ଦଳପତି କରିବୁ। ବିଷ୍ଣୁ କହିଲେ, ଆରେ ବାପା, ଏ ମୋତେ ଦଳପତି କରନି ରେ, ବ୍ରହ୍ମାଙ୍କୁ କଲନି? ନା ପ୍ରଭୁ, ବ୍ରହ୍ମାଙ୍କର ବହୁତ ଖର୍ଚ୍ଚ ଟିକେ ହେଉଛି, ବ୍ରହ୍ମା ସିନା ଅରୁଆ ଡାଲମା ଖାଇଦେବେ, ଆଉ ତାଙ୍କ ଭେହିକିଲି ହଂସର ମୋତି କୋଉଠୁ ଆଣିକି ଆମେ ଦେବୁ? ଆଜ୍ଞା ବିଷ୍ଣୁ ଯେମିତି ଶୁଣିଦେଲେ, ବ୍ରହ୍ମାଙ୍କୁ କହୁଛନ୍ତି, ବ୍ରହ୍ମା ଯେ ଶନୀଶ୍ୱରଙ୍କୁ କହୁଛନ୍ତି, ଶନିଦେବ, ତମେ ତ ବ୍ରହ୍ମାଙ୍କର ଏଇ ଛୋଟିଆ ଜିନିଷକୁ ଶୁଣିକିରି ଏତେ ବ୍ୟତିବ୍ୟସ୍ତ ହେଇଗଲେଣି। ଆରେ ବାପା, ମୋର ତ ତାଙ୍କଠୁ ଆହୁରି ହଜାରେ ଗୁଣ ଖର୍ଚ୍ଚ। ନା ପ୍ରଭୁ, ଆପଣଙ୍କର କ'ଣ ଖର୍ଚ୍ଚ? ନା ହରେ ପୁଅ, ମୁଁ ତ ପିତ୍ତବସନ ବନମାଳୀ, ମୁଁ ଖାଲି ପିନ୍ଧିବି ଲଗେଇବି ଖାଇବି, ମୁଁ ଖାଲି ପିନ୍ଧିବି ଲଗେଇବି ଖାଇବି, ମୁଁ ଖାଲି ପିନ୍ଧିବି ଲଗେଇବି ଖାଇବି। ମୋ ପିନ୍ଧିବାରେ ତମର ସବୁ ଦେବତାମାନଙ୍କର ରାଜକୋଷରୁ ସବୁ ଖର୍ଚ୍ଚ ହେଇଯିବ, ମୋ ଖାଇବାରେ ତମର ସବୁ ଖର୍ଚ୍ଚ ହେଇଯିବ। ମୁଁ ସିନା ଗରୁଡ଼ ପିଠିରେ ପଳେଇବି, କିନ୍ତୁ ମୋ ଗରୁଡ଼କୁ ଯାହା ଦେଲେ ଖାଇଦେବ, କିନ୍ତୁ ମୋ ପିନ୍ଧିବା ଲଗେଇବା ଖାଇବାରେ ତମମାନଙ୍କର ସବୁ ଖର୍ଚ୍ଚ ହେଇଯିବ। ଗ୍ରହରାଜ ଶନୀଶ୍ୱର ଆଜ୍ଞା ବିଷ୍ଣୁଙ୍କୁ ମୁଣ୍ଡିଆଟିଏ ମାଇଲେ, କହିଲେ, ଇଲୋ ମାଲୋ, ତମେ ପିତ୍ତବସନ ବନମାଳୀ, ତମର ଏତେ ଖର୍ଚ୍ଚ, ତମକୁ ଆମେ ଦଳପତି କଲେ ମୁରବୀ କଲେ ତମ ଖର୍ଚ୍ଚ ସମ୍ଭାଳି ପାରିବୁ? ବ୍ରହ୍ମାଙ୍କୁ ମୁଣ୍ଡିଆଟିଏ ମାଇଲେ, ବିଷ୍ଣୁଙ୍କୁ ମୁଣ୍ଡିଆଟିଏ ମାଇଲେ, ଖୋଜି ଖୋଜି ଯାଇକି ଆଜ୍ଞା ମଶାଣିରେ ଶିବଙ୍କ ପାଖରେ ପହଞ୍ଚିଲେ। କହିଲେ, ଯାଉଛି ଶିବଙ୍କ ପାଖକୁ ଯିବି, ହେଲେ ହବ ନହେଲେ ନାହିଁ, ନହେଲେ ପଳେଇବି। ଆଉ ଗ୍ରହରାଜ ଶନୀଶ୍ୱର ଆଜ୍ଞା ଦେବଦେବ ମହାଦେବଙ୍କ ପାଖରେ ଯାଇ ପହଞ୍ଚିଲେ। ଶିବ ଯେମିତି ଦେଖିଦେଲେ, କହିଲେ, ଇରେ ହେଇ, ଇଏ ଗ୍ରହରାଜ ଶନି କ'ଣ ମୋ ଆଡ଼େ ଆଇଲାଣି? ମୋ ପାଳି କ'ଣ ପଡ଼ିଗଲା କିରେ? ଶନୀଶ୍ୱର ଆଜ୍ଞା ଦେବଦେବ ମହାଦେବଙ୍କୁ ଖୋଜୁଛନ୍ତି। ମହାଦେବ ଆସିକି ଦର୍ଶନ ଦେଲେ। କହିଲେ, ଗୁରୁଦେବ, ଆପଣଙ୍କ ଦର୍ଶନ ପାଇଲି। ନା, କୁଆଡ଼େ ଆସିଥିଲ ପୁଅ? ନା, ମୁଁ ଆସିଥିଲି ଆଜ୍ଞା, ଆମ ଦେବତାମାନଙ୍କର ଟିକେ ନିର୍ବାଚନ ହେଉଛି, ଜଣେ ଦଳପତିଙ୍କୁ ଖୋଜିବାକୁ ଆସିଥିଲି। ଆପଣ ଆମ ଦେବତାମାନଙ୍କର ଦଳପତି ହୁଅନ୍ତୁ, ଆପଣ ଆମ ଦେବତାମାନଙ୍କର ମୁରବୀ ହୁଅନ୍ତୁ। ବ୍ରହ୍ମାଙ୍କ ପାଖକୁ ଯାଇଥିଲି, ବ୍ରହ୍ମାଙ୍କର ଅରୁଆ ଡାଲମା ଖାଦ୍ୟ, ତାଙ୍କ ହଂସୁଟା ମୁକ୍ତା ଖାଉଛି, ଆମେ କେଉଁଠୁ ଦେବୁ? ବିଷ୍ଣୁଙ୍କ ପାଖକୁ ଯାଇଥିଲି, ବିଷ୍ଣୁଙ୍କର ତ ଖାଇବା ପିଇବା ପିନ୍ଧିବାରେ ଯେଉଁ ଖର୍ଚ୍ଚ, ଆମେ ପାରିବୁନୁ ଆଜ୍ଞା। ଦେବଦେବ ମହାଦେବଙ୍କୁ ଶନୀଶ୍ୱର ପଚାରିଲେ, କହିଲେ, ପ୍ରଭୁ, ଆପଣଙ୍କର କ'ଣ ଖର୍ଚ୍ଚ ବାର୍ଚ୍ଚ ଟିକେ କହନ୍ତୁ, ଆପଣ କ'ଣ ଖାଆନ୍ତି? ମୋର ମା ମାନେ, ବାପା ମାନେ, ଟିକେ ପବିତ୍ର ଶ୍ରାବଣ ମାସରେ ବିଶ୍ୱାସ ମୂଳେ ଏ ଜଗତ କାର୍ଯ୍ୟକ୍ରମରେ ଟିକେ ଧ୍ୟାନ ଦେବେ। ଆଜିର ପ୍ରସଙ୍ଗ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବଙ୍କୁ ଦର୍ଶନ କରିବାକୁ ଯିବା, ଚାଲ ଯିବା ଶିବ ମନ୍ଦିର। ବିଶ୍ୱାସ ମୂଳେ ଏ ଜଗତ କାର୍ଯ୍ୟକ୍ରମରେ ଶ୍ରାବଣ ମାସରେ ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଶିବ ମନ୍ଦିର ଯିବା, ଚାଲ ଯିବା ଶିବ ମନ୍ଦିର। ଟିକେ କର୍ଣ୍ଣପାତ କରୁଥିବେ। ଗ୍ରହରାଜ ଶନୀଶ୍ୱର ପଚାରିଲେ, କହିଲେ, ପ୍ରଭୁ, ଆପଣଙ୍କର କ'ଣ ଖର୍ଚ୍ଚ? ନାରେ, ମୋର କ'ଣ ଖର୍ଚ୍ଚ, ମୋତେ ତ୍ରିଶାଖା ବେଲପତ୍ରଟେ କଦଳୀଟେ ଦେଇଦେଲେ ଏ ବାପା, ମୋର ଆଉ ଖର୍ଚ୍ଚ ବାର୍ଚ୍ଚ କିଛି ନାହିଁ, ମୁଁ ଶାନ୍ତି। ଶନୀଶ୍ୱର କହିଲେ, ଆଉ ତାହେଲେ ପ୍ରଭୁ ଆଉ କିଛି ଖାଉନାହାନ୍ତି? ନା, ନାଇଁ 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 ନାଇଁ, ତ୍ରିଶାଖା ବେଲପତ୍ର କଦଳୀଟେ ଦେଇଦେଲେ ମୁଁ ଖୁସିରେ ବାପା। ନା ପ୍ରଭୁ, ଆପଣଙ୍କର ଭେହିକିଲି ଯେଉଁ ଯିବା ଆସିବା କରନ୍ତି? ନା ପୁଅ, ତା କଥା କାହିଁକି କହୁଛୁ, ଏଇଟା ହଡ଼ା ବାସୁଆ ବଳଦୁଟା, ଯୋଉଠି ତାକୁ ଶୁଆଇ ଦବୁ ନଡ଼ାକେରେ ପକେଇକି ସିଏ ଶୋଇଥିବ ରେ ବାପା। ଗ୍ରହରାଜ ଶନୀଶ୍ୱର ଆଜ୍ଞା ଦେବ ଦେବ ମହାଦେବ ଅକର୍ମ କର୍ମଦାୟକଙ୍କ ଚରଣାରବିନ୍ଦରେ ମୁଣ୍ଡିଆଟିଏ ମାଇଲେ, କହିଲେ, ପ୍ରଭୁ, ଆଜି ଆପଣ ହେଉଛନ୍ତି ଆମ ଦେବତାମାନଙ୍କ ଭିତରେ ଦଳପତି, ଆଜିଠୁ ଆପଣ ହେଉଛନ୍ତି ଦେବ ଦେବ ମହାଦେବ। ବୋଲିଏ ଧବଳେଶ୍ୱର ମହାଦେବ କି।
ଶିବାୟ ଗୌରୀ ବଦନାଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷା ଧୋରନାଶକାୟ। ଶିବାୟ ଗୌରୀ ବଦନାଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷା ଧୋରନାଶକାୟ।
ମହାଦେବ।
ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ, ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ, ତସ୍ମେ ଶିକାରାୟ ନମଃ ଶିବାୟ। ହରି ଓମ୍ ନମଃ ଶିବାୟ।
ଜୟ ହୋ।
ହରି ଓମ୍ ନମଃ ଶିବାୟ।
ହରି ବୋଲ, ହରି ବୋଲ।
ହରି ଓମ୍ ନମଃ ଶିବାୟ। ହରି ଓମ୍ ନମଃ ଶିବାୟ।
ବାବା ଧବଳେଶ୍ୱରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ କରିବି। କଳା ବଳଦକୁ ଧଳା କରିଦେଲା ବାଲା ପ୍ରଭୁ ଅକର୍ମ କର୍ମଦାୟକ ଶିବ, ଯିଏ ବିରାଜମାନ କରିଛନ୍ତି ଆପଣମାନଙ୍କର ଆଠଗଡ଼ ଅଞ୍ଚଳରେ, ମହାନଦୀର ମଝିରେ ଅଛନ୍ତି। ଚାରିଆଡ଼େ ଆଜ୍ଞା ଅକାତ କାତ ଗଣ୍ଡ ଗଣ୍ଡ ପାଣି। ଏବେ ସରକାର ସମସ୍ତ ସୁବିଧା କରିଦେଲେଣି ଯିବା ଆସିବା କରିବା ପାଇଁ। ଆଗରୁ ତ ଝୁଲା ପୋଲ ଥିଲା, ଝୁଲା ବ୍ରିଜ୍ ଥିଲା, ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ସିମେଣ୍ଟରେ ବ୍ରିଜ୍ ହେଇଗଲାଣି। ଗାଡ଼ି ମଟର ଭଲ ମନ୍ଦ ସବୁ ଯାଉଛି। ଆଗରୁ ଲୋକମାନେ ସବୁ ଡଙ୍ଗାରେ ଯାଉଥିଲେ। ଏ ନଦୀ ଆରପଟେ ଜଣେ ଗୌଡ଼ ପୁଅ ବାସ କରୁଥିଲା। ତାର ଗାଈଟି ଆଜ୍ଞା ସବୁବେଳେ ମାଇ ବାଛୁରୀ ଜନ୍ମ କରେ। ଏବେ ଆଜ୍ଞା ଆମ ହଳରେ ବିଲରେ ହଳ କଲାବେଳେ ଆମେ ସବୁ ଟ୍ରାକ୍ଟରରେ ହଳ କରୁଛେ। ସେତେବେଳେ ଆଜ୍ଞା ବଳଦ ନଥିବ ଯାହା ଘରେ, ତା ଘରଟା ଘର ନୁହଁ। ଦାଣ୍ଡ ଦୁଆରକୁ ଗଲେ ଆଗ ଗାଈ ବନ୍ଧା ହେଇଥିବେ, ଆଗ ବଳଦ ବନ୍ଧା ହେଇଥିବେ। ଗୋମାତାଙ୍କୁ ସମ୍ମାନ ଦିଆଯାଉଥିଲା ଘରେ ଘରେ। ଏବେ ତ ଆପଣ ଗଲେ ଆଜ୍ଞା ଦେଖିବେ ବୋର୍ଡ଼ରେ ଲେଖା ହେଇଛି କୁକୁର ପ୍ରତି ସାବଧାନ। ମୋର ମା ମାନେ, ବାପା ମାନେ, କୁଆଡ଼େ ଗଲା ସେ ଦିନ? ଘରକୁ ପଶୁ ମଶୁ ଗୋବରମୟ ଗୋମୟ, ଘରକୁ ପଶୁ ପଶୁ ଆଜ୍ଞା ଗୋମାତାଙ୍କର ଦର୍ଶନ, 33 କୋଟି ଦେବତାଙ୍କ ଦର୍ଶନ, କୁଆଡ଼େ ଗଲା ସେ ଦିନ? ଗୋଟେ ଗୌଡ଼ ପୁଅଟିଏ ପ୍ରଭୁଙ୍କ ନିକଟରେ ମାନସିକ କଲା, କଲା, ମଣିମା, ହେ ମହାଦେବ, ଆପଣ ତ ନଦୀ ବିଝିରେ ବିରାଜମାନ କରୁଛନ୍ତି, ନନାମାନେ ଆଜ୍ଞା ଡଙ୍ଗା ପାରି ହେଇକି ଯାଆନ୍ତି, ପ୍ରଭୁଙ୍କୁ ଟିକେ ପୂଜା ଅର୍ଚ୍ଚନା କରିଦେଇକି ପଳେଇ ଆସନ୍ତି। ସଞ୍ଜ ହେଲେ ଆଉ ଆଜ୍ଞା ସେଠିକି କେହି ରହନ୍ତିନି, ପଳେଇ ଆସନ୍ତି ଆଜ୍ଞା। ହେଲା, ମୋର ଗୋଟେ ଅଣ୍ଡିରା ବାଛୁରୀଟିଏ ହନ୍ତାନି, ମୋର ଗୋଟେ ଅଣ୍ଡିରା ବାଛୁରୀଟିଏ ପ୍ରଭୁ କରନ୍ତୁ, ମୁଁ ସେ ଅଣ୍ଡିରା ବାଛୁରୀକି ଆପଣଙ୍କୁ ଦାନ କରିଦେବି। ବାବା ଧବଳେଶ୍ୱର ଡାକ ଶୁଣିଲେ। ଗୌଡ଼ ପୁଅଟିର ଗାଈର ଆଜ୍ଞା ଗୋଟେ ଅଣ୍ଡିରା ବାଛୁରୀଟିଏ ହେଲା। ଯେମିତି ବାଛୁରୀଟି ହେଲା, ଆଉ ଏ ଗୌଡ଼ ପୁଅ ସେ ବାଛୁରୀକି ଦେଲାନି, ପ୍ରଭୁ ଧବଳେଶ୍ୱରଙ୍କୁ ଆଉ ଦାନ କଲାନି। ମୋର ମା ମାନେ, ବାପା ମାନେ, ନିବେଦନ କରିବି ଆପଣମାନଙ୍କୁ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ, ଯେତେବେଳେ ବିପଦ ଆପଦରେ ଠାକୁର ଠାକୁରାଣୀମାନଙ୍କୁ ଯିଏ ଯାହା ଯାଚୁଛ ତାକୁ ପୂରଣ କରିବ, ନହେଲେ ଯାଚନି। ଯଦି ପୂରଣ ନ କରିପାରିବ, ପିଲାମାନଙ୍କ ଉପରେ କୁପ୍ରଭାବ ପଡ଼ିବ। ଯେତିକି ପାରିବ ଯାଚିବ, ବିକଳ ହେଇକି ଯାଚିଦେବନି, ପ୍ରଭୁ ମୁଁ ଏଇଆ କରିଦେବି, ପ୍ରଭୁ ମୁଁ ସେଇଆ କରିଦେବି, ଶେଷକୁ କାମ ସରିଲା ଖୁଣୁ ସବୁ ଭୁଲି ଯାଉଛ। ମୋର ବାପା ମା ମାନେ, ବିଶ୍ୱାସ ମୂଳେ ଏ ଜଗତ, କେବଳ ବିଶ୍ୱାସ କରିବ। ବିଶ୍ୱାସ ଥିଲେ ଯିବ, ବିଶ୍ୱାସ ନଥିଲେ ପଥର ଭଳିଆ ତମକୁ ସିଏ ଦେଖାଯିବେ, ତମେ ପଳେଇ ଆସିବ। ଦାସିଆର ବିଶ୍ୱାସ ଥିଲା, ନଡ଼ିଆ ନେଇଗଲେ। ବିଶ୍ୱାସ ଦରକାର। ବନ୍ଧୁ ମହାନ୍ତର ବିଶ୍ୱାସ ଥିଲା, ଖାଇଲେନି ପ୍ରଭୁ, ଉପାସ ରହିକିରି ଖାଇବାକୁ ଆଣିକି ଦେଇଦେଲେ। ସେଇମିତି ପ୍ରଭୁ ଅକର୍ମ କର୍ମଦାୟକ ଶଙ୍କର ଭଗବାନଙ୍କୁ ଠକିଦେଲା ଗୌଡ଼ ପୁଅ। ଥରେ ଗୋଟିଏ ଲୋକଟିଏ ଆଜ୍ଞା ଚୋରୁଟିଏ ବୁଲୁଛି, ତାର ନଜର ପଡ଼ିଗଲା, ଭଲ ଅଣ୍ଡିରା ବାଛୁରୀଟିଏ ହେଇଛି। ତାକୁ ଧରିକି ଧଇଲା, ଗାମୁଛାରେ ବାନ୍ଧିଲା, କହିଲା ଏଇଟାକୁ ଚୋରି କରିକି ନେବି। ଗାଁ ଯାକ ଲୋକ ସବୁ ଦେଖିଲେ, କହିଲେ ଆରେ ଅମୁକ ଲୋକର ଗାଈଟାକୁ କିଏ କୁଆଡ଼େ ନେଇକି ଯାଉଛି। ଆଜ୍ଞା ସେ ଲୋକଟି ଜାଣିପାରିଲା ମୋ ବଳଦ ଚୋରି ହେଇଛି। ଗାଁ ଲୋକଙ୍କୁ ପଚାରୁ ପଚାରୁ ଗାଁ ଲୋକ କହିଲେ ହେ ହେ କୁଆଡ଼େ ଗଲାଣି ସେଇ ନେଇକି ଚୋରି କରିକି। ଲୋକଟି ବୁଲି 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 ଆଇଲା ଆଜ୍ଞା, ଗୋଟେ ଡଙ୍ଗାରେ ବସିକିରି ଲୋକଟି କହିଲା ଯାଉଛି ସେ ପଥର ମୁଣ୍ଡିଆ ଉପରକୁ ପଳେଇବି, ଆଉ ମୋତେ ଗାଁ ଲୋକ ଧରିପାରିବେନି। ଚୋରି ତ କରିଛି ଗାଈକି, ଅଣ୍ଡିରା ବାଛୁରୀ ଟିକେ ଚୋରି କରିଛି, ଯାର ଆଜ୍ଞା ଅଣ୍ଡିରା ବାଛୁରୀ ସେ ଖୋଜୁଛି। ବାବା ଧବଳେଶ୍ୱରଙ୍କର ଅପୂର୍ବ ଲୀଳା, ବୋଲିଏ ଧବଳେଶ୍ୱର ମହାଦେବ କି।
ବଶିଷ୍ଠ କୁମ୍ଭ ଭବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବା ଚିତ ଶେଖରାୟ।
ହର ମହାଦେବ।
ବଶିଷ୍ଠ କୁମ୍ଭ ଭବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବା ଚିତ ଶେଖରାୟ। ଚନ୍ଦ୍ରାକ ବୈଶ୍ୱା ନରଲୋଚନାୟ, ଚନ୍ଦ୍ରାକ ବୈଶ୍ୱା ନରଲୋଚନାୟ, ତସ୍ମୈ ବକାରାୟ ନମଃ ଶିବାୟ। ହରି ଓମ୍ ନମଃ ଶିବାୟ।
ହରି ବୋଲ।
ହରି ଓମ୍ ନମଃ ଶିବାୟ।
ଜୟ ଶ୍ରୀ ମହାକାଳ।
ହରି ଓମ୍ ନମଃ ଶିବାୟ। ହରି ଓମ୍ ନମଃ ଶିବାୟ।
ମୋର ମା ମାନେ, ବାପା ମାନେ, ମହାନଦୀର ଗୋଟିଏ ଡଙ୍ଗାରେ ଚୋରଟି ଅଣ୍ଡିରା ବାଛୁରୀକି ଛିଡ଼ା କରିଦେଇକିରି ଏପଟକୁ କେମିତି ଯେନେତେନ ପାର ହେଇକି ପଳେଇ ଆସିବ। ଚାରିଆଡ଼େ ପାଣି, ମଝିରେ ସେ ପାହାଡ଼ଟା, ଶିବ ମନ୍ଦିରଟିଏ, ସେଇଠି କେମିତି ଲୁଚିଯିବ ଯାଇକି, ଆଉ ଗାଁ ଲୋକ ଧରିପାରିବେନି ବୋଲି ସେଇ ଭାବନା ନେଇକି ଆଇଛି। ଗାଁ ଯାକ ଲୋକ ଦେଖୁଛନ୍ତି ଚୋର ଚୋରି କରିକି ନେଇକି ଯାଉଛି, ପାଣି ଭିତରେ ଗଲାଣି ସେ ଉପରକୁ, ସମସ୍ତେ ଟୁପୁରୁ ତାପରେ ଫୁସୁରୁ ଫାସୁରେ ହେଲେଣି, ଅକାତ କାତ ଜଳ, ସେତେବେଳେ ତ ଆଉ ଡଙ୍ଗା ନାହିଁ, ଚୋର ବା ଯିବ କୁଆଡ଼େ, ସେଇ ମୁଣ୍ଡିଆ ପାହାଡ଼ ଉପରେ ବଇଛି। ଗାଁ ଯାକ ଲୋକ ଆଜ୍ଞା ନଦୀ ତଳେ ସବୁ ଛେକିକି ରହିଲେଣି, ପୁଅ ଯେତେବେଳେ ଆସିବୁ ବାଡ଼େଇକି ତୋ ଗୋଡ଼ ଛୋଟା କରିଦେବୁ। ଯେଉଁ ଲୋକଟିର ବାଛୁରୀ ଚୋରି ହେଇଛି ସିଏ ବି ବ୍ୟବସ୍ଥା ପତ୍ର କଲାଣି, କେମିତି କେଉଁଠୁ ଗୋଟେ ଡଙ୍ଗା ଯୋଗାଡ଼ କଲେ ଯାଇକି ଚୋରକୁ ଧରିବେ। ମୋର ମା ମାନେ, ବାପା ମାନେ, ସେତେବେଳକୁ ରାତି ହେଇଗଲାଣି। ଗାଁ ଲୋକମାନେ ସବୁ ବିଚାର କଲେ ରାତିରେ ଆଉ ସିଏ କୁଆଡ଼େ ଯିବ, ସକାଳ ପାଇଲେ ସମସ୍ତେ ଯିବା। ମୋର ବାପା ମାନେ, ମା ମାନେ, ଏ ମନ୍ଦିର ଭିତରେ ଲୋକଟି ଚୋରଟି ବଳଦକୁ ଭର୍ତ୍ତି କରିଦେଲା। କହିଲା ପ୍ରଭୁ ରଖିଲେ ରଖିବ, ମାରିଲେ ମାରିବ, ମୁଁ ଚୋରି କରି ନେଇ ଆଇଛି ପ୍ରଭୁ, ଯଦି ପ୍ରକୃତରେ ତମେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ହେଇଥିବ, ମୋତେ ଇଏ ବିପଦରୁ ବଞ୍ଚେଇବ। ରାତି ଯାକ ଓମ୍ ନମ ଶିବାୟ ଓମ୍ ନମ ଶିବାୟ ନାମକୁ ଜପ କଲା, ପ୍ରଭୁଙ୍କୁ ସ୍ମରଣା କଲା।
ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରଂ ନମଃ ଶିବାୟ। ସକାଳ ପାଇଲା ମୋର ମା ମାନେ, ବାପା ମାନେ, ଯେତେବେଳେ ଗାଁ ଯାକ ଲୋକ ସମସ୍ତେ ଆସିଛନ୍ତି, ଲୋକ ଟିକେ ଘୁମ ଆସିଯାଇଛି, ଘୁମେଇ ପଡ଼ିଛି। ଯେତେବେଳେ ଲୋକମାନେ କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ବୋଲି ହୋ ହା ହେଲେ, ମାଳି ଯେତେବେଳେ ଆସିକିରି ଆଜ୍ଞା ଇଏ ପଣ୍ଡିତେ ପ୍ରଭୁଙ୍କର ମହାଦେବଙ୍କର ମନ୍ଦିରକୁ ଖୋଲିଦେଲେ, ଶୁଣିଲେ ଲୋମ ଟାଙ୍କୁରି ଉଠିବ ମୋର ମା ମାନେ, ବାପା ମାନେ। ଲୋକଟି ଟିକେ ଘୁମେଇ ପଡ଼ିଛି, ଚୋରି ହେଇଥିବା କଳା ବଳଦଟାକୁ ଧଳା ବର୍ଣ୍ଣର କରିଦେଇଛନ୍ତି ବାବା ଧବଳେଶ୍ୱର। ବୋଲିଏ ଜୟ ଜୟ ଧବଳେଶ୍ୱର ମହାଦେବ କି।
ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ। ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ। ଦିବ୍ୟାୟ ଦେବାୟ ଦିଗମ୍ବରାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ଅକାରାୟ ନମଃ ଶିବାୟ।
ଜୟ ବାବା ଧବଳେଶ୍ୱର, ଜୟ ହର ହର ମହାଦେବ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ମୋର ମା ମାନେ, ବାପା ମାନେ, ପ୍ରଭୁ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଆଜ୍ଞା କଳା ବଳଦଟାକୁ ଧଳା କରିଦେଇଛନ୍ତି। ଚୋରଟା ଦେଖିକି ଆଶ୍ଚର୍ଯ୍ୟ ହେଇଗଲା, ପ୍ରଭୁ ଏଡ଼େ ବଡ଼ ବିପଦରୁ ମୋତେ ବଞ୍ଚେଇ ଦେଲ, ଗାଁ ଯାକ ଲୋକ ମୋତେ ବାଡ଼େଇ ପକେଇଥାନ୍ତେ। ଚୋରଟିକି ସମସ୍ତେ ଧରିଲେ, କହିଲେ ହଇରେ ତୁ ବଳଦ ଚୋରି କରିଥିଲୁ ନା? ନାଇଁ ନାଇଁ, ଦେଖୁନ ତୋ ବଳଦଟା ତ କଳା, ଇଏ ଧଳା ବଳଦଟା। ଲୋକମାନେ ଆଉ କେହି ଧରି ପାରିଲେନି ଚୋରକୁ। ଚୋରଟି କିନ୍ତୁ ଆଉ କ'ଣ କରିବ, ସବୁ ଲୋକମାନଙ୍କୁ କ୍ଷମା ପ୍ରାର୍ଥନା କଲା। କହିଲା ହେ ଗ୍ରାମବାସୀ ଶୁଣ, ଏଠି ଯିଏ ବସିଛନ୍ତି ସିଏ ହେଉଛନ୍ତି ପ୍ରକୃତରେ ସତ୍ୟରେ ଦେବଦେବ ମହାଦେବ। ନାରେ କେମିତି? ନା ମୁଁ ରାତିରେ ଯେଉଁ କଳା ବଳଦକୁ ଚୋରି କରିକି ଆଣିଥିଲି, ପ୍ରଭୁଙ୍କ ନିକଟରେ ସମର୍ପଣ ହେଇଥିଲି ବୋଲି ପ୍ରଭୁ ଧବଳେଶ୍ୱର ମହାଦେବ ଅକର୍ମ କର୍ମଦାୟକ ମୋ କଳା ବଳଦଟାକୁ ଧଳା କରିଦେଇଛନ୍ତି। ଏଇ ହେଉଛନ୍ତି ସେ ଦେବଦେବ ମହାଦେବ ଅକର୍ମ କର୍ମଦାୟକ ଶଙ୍କର ଭଗବାନ। ମୋ ବାପା ମା ମାନେ, ଅନୁଭୂତିର କଥା ଆପଣଙ୍କୁ କହୁଛି, ଯେଉଁ ଧବଳେଶ୍ୱର ଡାକିଲେ ଓ କରନ୍ତି। ଜଣେ ହୃଦରୋଗୀ, ହାର୍ଟ ବେମାରୀ, ଚାରି ଚାରିଟା ବ୍ଲକେଜ, ଡାକ୍ତର ଯାହାକୁ କହିଲେ ଅପରେସନ ହବ, କହିଲେ ପ୍ରଭୁ ମୁଁ ଆପଣଙ୍କର ଔଷଧ ଡାକ୍ତରର ଖାଇବିନି, ଡାକ୍ତର ପାଖକୁ ଯିବିନି, ଯଦି ମରିବି ଆପଣଙ୍କ ପାଖରେ ମରିବି, ଯଦି ମରିବି ଆପଣଙ୍କ ଦେଉଳରେ ମରିବି, ଏଇଠି ମରିବି ପ୍ରଭୁ, ପ୍ରତ୍ୟେକ ଦିନ ଆପଣଙ୍କ ବେଲପତ୍ର ପାଦୁକା ପାଇବି ପ୍ରଭୁ, ମୋତେ ଏଇ ରୋଗରୁ ଆପଣ ନିରାକରଣ କରନ୍ତୁ। ମୋ ମା ବାପା ମାନେ, ଏବେ ବି ସେ ଲୋକ ଜୀବିତ ଅଛନ୍ତି। କେବଳ ଆପଣ ବିଶ୍ୱାସ କରିବେ, ଆପଣଙ୍କ ମନରେ କେତେ ଦୂର ବିଶ୍ୱାସ ଆସୁଛି ମୁଁ କହିପାରିବିନି। ସେ ହୃଦରୋଗୀ ଏବେ ବି ଜୀବିତ ଅଛନ୍ତି, ନା ଡାକ୍ତରୀ ଔଷଧ ଖାଉଛନ୍ତି, ବାବା ଧବଳେଶ୍ୱରଙ୍କର କୃପା ଆଉ କରୁଣାରୁ କୌଣସି କ୍ଷତି ହେଉନି। ଏବେ ବି ଜଣେ ସୁସ୍ଥ ମଣିଷ ଭଳିଆ ସିଏ ଜୀବନ ଯାପନ କରନ୍ତି। ସମସ୍ତେ ଟିକେ ହରିବୋଲ ହୁଳହୁଳି ଦିଅନ୍ତୁ, ସମସ୍ତେ ଟିକେ ଦି ହାତ ଯୋଡ଼ି ଦିଅନ୍ତୁ ପବିତ୍ର ଶ୍ରାବଣ ମାସରେ ଧବଳେଶ୍ୱର ମହାଦେବଙ୍କର ଚରଣାରବିନ୍ଦରେ। ଏବଂ ଆପଣମାନଙ୍କ ଘରୁ, ଆପଣମାନଙ୍କ ଗାଁରୁ ଯଦି କିଏ ଧବଳେଶ୍ୱରଙ୍କ ପାଖକୁ ପାଣି ଭାର ନେଇକି ଯାଉଥିବେ ଏଇ ପବିତ୍ର ଶ୍ରାବଣ ମାସରେ, ପ୍ରଭୁ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ। ବୋଲି ଏ ଧବଳେଶ୍ୱର ମହାଦେବ କି।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ହର ହର ମହାଦେବ।
ଓମ୍ ନମଃ ଶିବାୟ।
ପୁଣି ଦେଖା ହବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଆଉ ଗୋଟିଏ ମନ୍ଦିରକୁ ଯିବା, ଆଉ ଶିବ ମନ୍ଦିର କଥା ଶୁଣିବା। ମହାପ୍ରଭୁଙ୍କର କୃପା ଆଉ କରୁଣା, ପ୍ରଭୁ ଅକର୍ମ କର୍ମଦାୟକ ଦେବଦେବ ମହାଦେବଙ୍କର କୃପା କରୁଣା ହେବ। ନିଶ୍ଚିତ ଭାବରେ ଦେଖା ହେବ ଆପଣମାନଙ୍କ ସହିତ ଆପଣମାନଙ୍କର ପ୍ରିୟ ପ୍ରବଚକ ମନୋଜ ପ୍ରଧାନ। ଜୟ ଶିବ ଶମ୍ଭୁ, ଜୟ ବାବା ଧବଳେଶ୍ୱର, ହର ହର ମହାଦେବ।